ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ଏବେ ସୁଦ୍ଧା 11 ରାଜ୍ୟରେ 100ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଆଶଙ୍କା କରାଯାଉଛି, ଓମିକ୍ରନ୍ ସଂକ୍ରମଣ ତୃତୀୟ ଲହରକୁ ଡାକି ଆଣିପାରେ। ଦେଶରେ ଦୈନିକ 14ରୁ 15 ଲକ୍ଷ ଆକ୍ରାନ୍ତ ବାହାରି ପାରନ୍ତି। ଓମିକ୍ରନ୍ ସ୍ଥିତିର ମୁକାବିଲା ପାଇଁ ରାଜ୍ୟରେ ଆରମ୍ଭ ହୋଇଯାଇଛି ଆଗୁଆ ପ୍ରସ୍ତୁତି। ସବୁ ସରକାରୀ ଏବଂ ଘରୋଇ କୋଭିଡ ହସ୍ପିଟାଲକୁ ଅକ୍ସିଜେନ୍, ଔଷଧ, ବେଡ୍ ସହ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଓମିକ୍ରନ୍ର ଲକ୍ଷଣ ବଦଳୁଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ ଡାକ୍ତର କହିଛନ୍ତି, ଆଗୁଆ ମୁକାବିଲାରେ ବଡ଼ ବଡ଼ ଜନସମାଗମ ଉପରେ ସରକାର କଟକଣା ଲଗାଇବା ଜରୁରୀ।
ଓମିକ୍ରନ୍ ଆଣିପାରେ କରୋନାର ତୃତୀୟ ଲହର। ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ନୀତି ଆୟୋଗ ସଦସ୍ୟ ଭିକେ ପଲ୍ଙ୍କ ସତର୍କବାଣୀ ଭୟ ଆହୁରି ବଢ଼ାଇ ଦେଇଛି। ସେ କହିଛନ୍ତି, ୟୁରୋପୀୟ ଦେଶରେ ଓମିକ୍ରନ୍ ସଂଖ୍ୟା ବଢ଼ୁଥିବାରୁ ଭାରତ ପାଇଁ ବିପଦ ରହିଛି। ଯଦି ଭାରତରେ ଓମିକ୍ରନ୍ କାୟା ବିସ୍ତାର କରେ, ତେବେ ବେଳ ଆସିବ ଦୈନିକ ସଂକ୍ରମଣ 14ରୁ 15 ଲକ୍ଷରେ ପହଞ୍ଚିବାର ଆଶଙ୍କା ରହିଛି। ଓମିକ୍ରନ୍କୁ ନେଇ ଆମ ରାଜ୍ୟରେ ସତର୍କ ହୋଇଛନ୍ତି ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟକୁ ଏଯାଏଁ 1500ରୁ ଅଧିକ ବିଦେଶ ଫେରନ୍ତା ଆସିଥିଲେ ମଧ୍ୟ ଗୋଟିଏ ବି ଓମିକ୍ରନ୍ କେସ୍ ଚିହ୍ନଟ ହୋଇନାହିଁ। ତୃତୀୟ ଲହର ଆଶଙ୍କାରେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ନେଇ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖାଯିବା ସହ ଅକ୍ସିଜେନ୍, ବେଡ୍, ଜରୁରୀ ଔଷଧ ମହଜୁଦ ରଖାଯାଉଛି। ସମସ୍ତ ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଦ୍ୱିତୀୟ ଲହର ପରି ସମାନ ଚିକିତ୍ସା ଆବଶ୍ୟକ ପଡୁଥିବାରୁ ତୃତୀୟ ଲହର ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ରେଜିଲିଏଣ୍ଟ କାପାସିଟି ଅଛି, ଆମେ ବେଡ୍ ସଂଖ୍ୟା ବଢ଼େଇ ପାରିବୁ। ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ସମ୍ଭାଳିବାକୁ ଆମର କାପାସିଟି ଅଛି। ଆମେ ସେଥିପାଇଁ ପୂର୍ବ ପ୍ରସ୍ତୁତି ଅଛି। ଆପଣ ବେଡ୍ କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ, ଡ୍ରଗ୍ ରିକ୍ୱାରମେଣ୍ଟ, ଏମର୍ଜେନ୍ସି ଡ୍ରଗ୍ କଥା କୁହନ୍ତୁ, ବଫର ଷ୍ଟକ୍ କଥା କୁହନ୍ତୁ, ସବୁ ବିଷୟରେ ନିୟମିତ ତର୍ଜମା ଚାଲିଛି, ଏଥିରେ ପ୍ରସ୍ତୁତ କରାହେଉଛି।
ଓମିକ୍ରନ୍ ଭାରିଆଣ୍ଟରେ ଲକ୍ଷଣ ବଦଳିଛି। ଘ୍ରାଣ ଶକ୍ତି ଯାଉନି, ଅଧିକ ଜ୍ୱର କି ଥଣ୍ଡା ହେଉନି, ଗଳା ଦରଜ କି ବସିବା ଭଳି ଲକ୍ଷଣ ଦେଖାଦେଉଛି। ନୂଆ ଭାରିଆଣ୍ଟ ଜନିତ ସଂକ୍ରମଣ ରୋକିବା ପାଇଁ ଟିକା ନେବା ସହ କୋଭିଡ ନିୟମ ଅନୁପାଳନ କରିବା ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ ଯେଉଁଭଳି ଭାବେ ବ୍ୟାପୁଛି, ପିକ୍ ସମୟରେ ଦୈନିକ 40ରୁ 50 ହଜାର ସଂକ୍ରମଣ ଛୁଇଁପାରେ। ଏବେଠୁ ବଡ଼ ଜନସମାଗମ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବା ଜରୁରୀ। ଟିକା ଅନେକ ମାତ୍ରାରେ ଫଳପ୍ରଦ ହେଉଥିବାରୁ ସମସ୍ତେ ଟିକା ନେବା ସହ ବୁଷ୍ଟର ଡୋଜ୍ ଉପରେ ବିଚାର କରାଯିବା ଦରକାର।
ଆମର ସୋର୍ ଥ୍ରୋଟ୍ ବା ତଣ୍ଟି ବସିବା, ତଣ୍ଟି ଖିଚଖିଚ ଲାଗିବା, ଏଇଟା ବେଶୀ ହେଉଛି। ସିମ୍ପଟମ୍ସ କମ୍ ରହୁଛି, ଜ୍ୱର ଏଗୁଡ଼ାକ କମ୍ ରହୁଛି, ଆଉ ଯେଉଁ ସ୍ମେଲ୍ ସେନ୍ସେସନ୍ଟା ଯାଉନାହିଁ।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆଉ avoiding large gathering, government restriction ଏବେଠୁ କରିଦେବା କଥା ଲାର୍ଜ ଗ୍ୟାଦରିଂ ଗୁଡ଼ାକ ଉପରେ। ଆଉ ଯେଉଁଟା ସୁପର ସ୍ପ୍ରେଡର ଇଭେଣ୍ଟ ତାକୁ ଗ୍ୟାଦରିଂ କରିଦେବା କଥା। ଆଉ ଆମର ପବ୍ଲିକ ହେଲ୍ଥ ମେଜର୍ସକୁ କଡ଼ାକଡ଼ି କରିବା ଦରକାର। ଭ୍ୟାକ୍ସିନେସନ୍ ଯେଉଁମାନେ ନେଇନାହାନ୍ତି, ଆଉ ବର୍ତ୍ତମାନ ହାଇ ଟାଇମ୍ କି ଆମେ ବୁଷ୍ଟର ସଟ୍ ଦେଇଦେବା।
ପୂର୍ବରୁ ବିଦେଶରୁ ଫେରିଥିବା 4 ପଜିଟିଭ୍ ବ୍ୟକ୍ତିଙ୍କ ସାମ୍ପଲ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା ବେଳେ କାହାରିଠାରେ ଓମିକ୍ରନ୍ ଚିହ୍ନଟ ହୋଇନାହିଁ। ଶନିବାର ଆଉ 3 ଜଣଙ୍କର ଜିନମ୍ ସିକ୍ୱେନ୍ସିଂ ପାଇଁ ସାମ୍ପଲ ଯାଇଛି ଆଇଏଲ୍ଏସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଜଣେ ନାଇଜେରିଆ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ନାଇଜେରିଆରୁ ଫେରିଥିବା ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କର ସାମ୍ପଲ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ବ୍ୟକ୍ତି ଜଣକ ଜଗତସିଂହପୁର ଆସି କଟକ ଆସିଥିଲେ। ଏପର୍ଯ୍ୟନ୍ତ ବିଦେଶରୁ ଫେରିଥିବା 100ରୁ ଅଧିକ ବ୍ୟକ୍ତିଙ୍କର ପରୀକ୍ଷା କରାଯାଇଛି।
ଆମର ଯେଉଁ ପ୍ରୋସେସଟା ରହୁଛି, ଯେଉଁ ଫରେନ୍ ରିଟର୍ଣ୍ଣିଜ୍ ମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରିକି ଆମେ ଦେଖୁଛୁ ତାଙ୍କର କିଛି ସିମ୍ପଟମ୍ ଆସୁଛି କି 7 ଦିନ ଭିତରେ। ତ ଆମ ପାଖରେ ଜଣଙ୍କର କେସ୍ ଆସିଥିଲା ଯିଏ ନାଇଜେରିଆରୁ ରିଟର୍ଣ୍ଣି ଅଛନ୍ତି। ସେ ତାଙ୍କୁ ଟିକେ ସିମ୍ପଟମ୍ସ ଆସିଥିଲା, ଆମେ ତାଙ୍କର ଟେଷ୍ଟ କଲୁ ଯେତେବେଳେ ଆମକୁ ପଜିଟିଭ୍ ମିଳିଲା। ତାଙ୍କୁ ଏବେ ଅଶ୍ୱିନୀରେ ରଖାଯାଇଛି, ଅଲଗା ଗୋଟେ ଫ୍ୟାସିଲିଟି କରିକି ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କର ଯେଉଁ ଜିନୋମଟା ଅଛି ସେଟା ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏବେ ସୁଦ୍ଧା କନଫର୍ମ ହେଇନି ଯେ ଏଟା ଓମିକ୍ରନ୍ ଅଛି କି ନାହିଁ। କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂ ସେଇ ସବୁ ପ୍ରୋସେସ୍ ଚାଲିଛି ଆଉ ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ ବି ହେଇଯାଇଛି, କିନ୍ତୁ ଏଇ ଷ୍ଟେଜରେ ଆମେ ଏବେ କହିପାରୁନୁ ଯେ ଏଟା ଓମିକ୍ରନ୍ ଅଛି କି ନାହିଁ।